ଝିଅ, ଶଳା ଶ୍ୱଶୁର ପୁଅ କହୁ ପଛେ ଯୋଗରେ କିନ୍ତୁ ଏକ୍ସପର୍ଟ। ଆ ହା ହା, କି ଭାବ, କି ମୁଦ୍ରା! ଶଳା ମାଲଟା ହେଲା ଭଳିଆ ହେଇଛି। କୁଆଡ଼େ ଗଲା ମୋ ମାଲଟା? ମୁଁ ଆଗ ଦେଖେ। ଝିଅ, ଝିଅ, ଝିଅ ଡାଲି।
ଫଳାଟା ତତେ ଯୋଗ ଗୁରୁ କଲା କେବେ? ହଁ, 2 ଦିନ କହି ଯାଇଛୁ, 2 ମାସ ହେଲାଣି ତୋର ଦେଖା ନାହିଁ। 15 ଦିନ ଯୋଗ କରୁଛି, ଆମ ବାଥରୁମରୁ ଜନ୍ଦା ଗାୟବ। ମୁଁ ଭାବିଲି ବଢ଼ିଆ ହେଲା, ଆଉ ମାସେ ଖଣ୍ଡେ କରିଦେଲେ ବୋଧେ ମୋ ଡାଇବେଟିସ୍ ପୁରା ଭଲ ହେଇଯିବ। ହେଲେ ମତେ ଭଲ ଭାଲନାଞ୍ଜ ଧରି ଦେଇ ଯାଇଛୁ, ବୁଝିଲି ନା? ରସଗୋଲା ଛାଡ଼ିକି ଆମ୍ବୁଲ ଖୋଜି, ହେଲେ ଆମ୍ବୁଲର ଦେଖା ନାହିଁ।
ହଁ, ସେଇଠି କଥା।
କଥା।
15 ଦିନରେ ମିଠାରୁ ଖଟା।
ଖଟା।
ମୋ ରସଗୋଲାରୁ ଆମ୍ବୁଲ, ଆଉ 15 ଦିନ ଶିଖିଲେ କଲରାକୁ ପୁରା ଆମ୍ବୁଲକୁ ଖୋଜିବ।
ହଁ।
ମାରା।
ସତୀ ନା କଣ? ତାହେଲେ ଶଳାଟା ଲେଟ୍ କାଇଁ ଆପଣ ତୁ କରୁଛୁ? ଅନେଇଲୁ, ଯେତେ ପ୍ରକାର ଯୋଗ ଆପଣ ତୁ ଶିଖିଛୁ ସବୁ ମତେ ଆସନ କରି ଦେଖା, ତାପରେ ମୁଁ କରିବି। ମୋ ନାନୀ, ସେଇ ଦିନଠୁ ନୁହଁ, ଦି ପ୍ରକାର ଯୋଗ କରି କରି ମତେ ବଡ଼ ବିରକ୍ତ ବିବ୍ରତ ବିତସ୍ଫୁତ ଲାଗିଲାଣି।
ଆରେ ବ୍ୟସ୍ତ ଜମା ହୁଅ ନା। ଆରେ ମୁଁ ଯୋଉ ଯୋଗ ଶିଖିଛି ସେସବୁ ରାମଦେବ ବାବା ବି ଜାଣିନାହାନ୍ତି।
ହଁ?
ଆରେ ସେସବୁ ହଉଛି ମୋ ନିଜସ୍ୱ, ନିଜ ଦ୍ୱାରା ଆବିଷ୍କୃତ।
ଏତେ ଜ୍ଞାନ ଟିକେ ବି କରିବ ନାହିଁ। ହଉ, କେମିତି ହବ ଆପଣ ତୁ ଆଗ କନି।
ଏ କେମିତି ହବ? ତମେ ଖାଲି ମୋ ଆଖିକି ଲକ୍ଷ୍ୟ କର, ମୁଁ କେମିତି ମୋମେଣ୍ଟ ଦଉଛି ମୋ ଆଖିକି।
ଆଖି।
ଭଲ କି ଦେଖ।
ଭଲକି ଦେଖିବି କଣ? ଦେଖୁଛି ବା।
ଆରେ ସ୍ଥିର ଚିତ୍ତରେ ଦେଖ।
ହଁ, ଦେଖିଲି। ତୁ ଆଖି ବୁଜୁଛୁ ଖୋଲୁଛୁ, ବୁଜୁଛୁ ଖୋଲୁଛୁ।
ଆରେ ମନ ପ୍ରାଣ ଇନ୍ଦ୍ରିୟକୁ ଏକାଠି କରିକି ଦେଖ, ଭଲ କି ଦେଖ, ଦେଖ।
ଏକାଠି କରିକି ଦେଖିବି।
ଦେଖିଲ? ଏଇ କଣ ଦେଖୁଛ?
ଦେଖିଲି।
ଏ କଣ ଦେଖିଲ?
ତ ଆଖି ଦିପଟେ କୋଣରେ ନୁହଁ, ମେଞ୍ଚେ ମେଞ୍ଚେ ନେଞ୍ଜରା ନାଗିଛି।
ଏ ନେଞ୍ଜେରା? ଆରେ ମୁଁ ନିଦ୍ରା ଅବସ୍ଥାରେ ଥିଲି ତ ସେଇଥିପାଇଁ ନେଞ୍ଜେରା ଲାଗିଛି। ଛାଡ଼ ସେ କଥା। ବର୍ତ୍ତମାନ ମୁଁ ତମକୁ ଯୋଉ ଯୋଗଟା ଶିଖେଇବି, ସେଟା କଲେ ତମର ଏ କରିସ୍ମା ଅଣ୍ଟାରୁ ପୁରା କରିସ୍ମା ଅଣ୍ଟା ଆହୁରି ହେଇଯିବ। ତମେ ଖାଲି ମୋ ଅଣ୍ଟାକୁ ଲକ୍ଷ୍ୟ କର, ମୁଁ କେମିତି ମୋମେଣ୍ଟ ଦଉଛି ଦେଖ।
ହଉ ହଉ, ଆପଣ ତୁ ଆଗ କର।
ଆରେ ଦେଖ।
ନା ନା, ତ ଅଣ୍ଟାକୁ ମୁଁ ଚାହିଁ ପାରୁନି।
ଆରେ କଣ ପାଇଁ ଚାହିଁ ପାରୁନ? ଓ ବୁଝିଲି ବୁଝିଲି, ତମ ଅଣ୍ଟା ସହ ତୁଳନା କରି ନିଜକୁ ଦୁଃଖ ପ୍ରକାଶ କରୁଛ।
ଆଁ?
ଦୁଃଖ ପ୍ରକାଶ।
ଆଚ୍ଛା, କଥା ନୁହେଁ।
ତାହେଲେ କଣ ପାଇଁ ଚାହିଁ ପାରୁନ?
ଓ ଶଳାଟା, ତ ପ୍ୟାଣ୍ଟ ଚେନ୍ ଖୋଲା ଅଛି।
ଓହୋ, ଚେନ୍। ଆରେ ସିଏ ସେମିତି ଖୋଲା ମେଲା ରହିବ।
ରହିବ?
କାରଣ ତା ଦାନ୍ତି ଖାଇଯାଏ।
ତାହେଲେ ଭିତରୁ ମୁଁ ପଳେଇବି, ମତେ ଖରାପ ଲାଗୁଛି।
ଆରେ ବ୍ୟସ୍ତ ହବାର କିଛି ନାହିଁ, ଭିତରେ ମୋର ଅନ୍ତର୍ବସ୍ତ୍ର ଅଛି।
ଅଛି?
ହବାର ନାହିଁ।
ଅନ୍ତର୍ବସ୍ତ୍ର ଅଛି?
ଶୁଣ, ଏ ମୋ ପାଖକୁ ଆସ। ବର୍ତ୍ତମାନ ମୁଁ ତମକୁ ଯୋଉ ଯୋଗଟା ଶିଖେଇବି, ସେଟା କଲେ ତମର ସୌନ୍ଦର୍ଯ୍ୟ ବୃଦ୍ଧି ହବ, ଅଭିଆଡ଼ି ଦୋଷ କଟିଯିବ, ଏମିତିକି ତମର ଯଦି ବାଞ୍ଝ ଦୋଷ ଥବ ସିଏ ବି କଟି।
ଏ ଭଗବାନ, ସତେ ନା କଣ? ବଢିଆ ହେଲା। ହଁ, ଆପଣ ତୁ ଆଗ ଦେଖେଇଦେ, ତାପରେ ମୁଁ କରିବି। ଅନେଇଲୁ, ସେଇଦିନ ମନା କରୁଥିଲି କରିବିନି ବୋଲି, ଆଜି କିନ୍ତୁ ମୁଁ ସବୁ କରିବି। ହେଲେ ଯେତେ କଷ୍ଟ ହେଲେ ବି କରିବି। ଆପଣ ତ ଆଗ ଦେଖା।
କଷ୍ଟ ହେଲେ କରିବ?
ହଁ।
ବେଶୀ ନାହିଁ, ବେଶୀ ନାହିଁ, ମାତ୍ର ଚାରୋଟି ଆସନ ଦେଖେଇବି।
ଚାରୋଟି?
ହୁଁ, ପ୍ରଥମଟି ହେଲା କୁଣ୍ଢାସନ।
କୁଣ୍ଢାସନ।
କୁଣ୍ଢାସନ। ଆଉ ସେକେଣ୍ଡଟା ହେଲା ଚିପାସନ।